ନମସ୍କାର, welcome back to my channel. ମୁଁ ହେଲି ରଶ୍ମି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟ ଯାଉଛୁ। ବର୍ତ୍ତମାନ ଏବେ ସିଫାରୁ ବସିଲୁ, କଳ୍ପନାରେ ଯାଇକି ଓହ୍ଲେଇବୁ। ଦେଖନ୍ତୁ, ଏବେ ବସ୍ରେ ବସିଛୁ। ଦେଖନ୍ତୁ, କେତେ ସାରା ଲୋକ ବସିଛନ୍ତି ସମସ୍ତେ। ଅଳ୍ପ ବାଟ ଅଛି, ତାପରେ ଯାଇକି ଆମେ ଓହ୍ଲେଇ ପଡ଼ୁ। ଓହ୍ଲେଇଲା ପରେ ମାର୍କେଟ ଯିବୁ, ରାଜମହଲ ଯିବୁ। ସେଇଠି ଗଲା ପରେ ସେଇଠି ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଡ଼ିରୁ ଓହ୍ଲେଇଗଲୁ। ଓହ୍ଲେଇକି ଆମେ ପହଞ୍ଚିଗଲୁ। ଏଇଟା ବାପୁଜୀ ନଗର। ବାପୁଜୀ ନଗର ଆସିଛୁ ଆମେ ମେସିନ୍ ସଜାଡ଼ିବା ପାଇଁ ମେସିନ୍ ଦୋକାନକୁ। ଦେଖନ୍ତୁ, ଆଜି ଟିକେ ସଣ୍ଡେ ପାଇଁ ବହୁତ କମ୍ ଲୋକ ଟିକେ, ନହେଲେ ଏତେ ପ୍ରେସ୍ ହେଇଯାଆନ୍ତି ଯେ ଚାଲି ବି ହୁଏନି। ବହୁତ ଲୋକ ହୁଅନ୍ତି, ପୁରା ଭିଡ଼। ଆଜି ସଣ୍ଡେ ପାଇଁ ଟିକେ ମାର୍କେଟ ଫାଙ୍କା। ପୁରା ଗଳିଟା ଦେଖନ୍ତୁ, ପୁରା ଫାଙ୍କା ଅଛି। ନହେଲେ ଏତେ ଭିଡ଼ ଯେ ତୁମେ ଚାଲିବା ବହୁତ ମୁସ୍କିଲ ହେଇଯାଏ। ଏଇ ପାଖରେ ସେଇ ମେସିନ୍ ଦୋକାନଟା। ଦେଖନ୍ତୁ, ଆମେ ଏଇ ଦୋକାନ ପାଖାପାଖି ପହଞ୍ଚି ଗଲୁଣି। ଏବେ ପହଞ୍ଚିଗଲୁ ସେ ଦୋକାନରେ। ଦେଖନ୍ତୁ, ସେଇଠି ମେସିନ୍ଟା ଦିଆହେଲା ଆଉ ସେଇ ଭାଇ ସେଇଠି ଆଉ ଜଣଙ୍କ କାମ କରୁଛନ୍ତି। ଦେଖନ୍ତୁ, ଏଇଠି ମୁଁ ମେସିନ୍ଟା ସଜାଡ଼ିବା ପାଇଁ ଦେଇଦେଇଛି। ଏଇ ଭାଇ ସେ କାମ କରନ୍ତି। ଆଉ ଜଣଙ୍କ ମେସିନ୍ଟା ସଜାଡ଼ୁଛନ୍ତି। ତାଙ୍କର ସଜାଡ଼ି ସାରିଲା ପରେ ଆମର ସଜାଡ଼ିବେ। ଏବେ ଦେଖନ୍ତୁ, ମୋ ମେସିନ୍ରେ କାମ ଚାଲିଛି। ଆଉ ମୋ ମେସିନ୍ଟା ଟିକେ ଖରାପ ହେଇଥିବାରୁ ସେ ଭାଇଙ୍କୁ ଏଇଟା ଦେଇଛି, ସେ ସଜାଡ଼ିଛନ୍ତି। ବେଶୀ କିଛି ଖରାପ ହେଇନି, ଜଷ୍ଟ ଟିକେ ଖରାପ ହେଇଛି। ହେଲେ ମୁଁ ଜାଣିପାରୁନଥିଲି କ'ଣ ହେଇଛି। ମୋତେ ଟିକେ ସିଲେଇଲା ବେଳକୁ ବହୁତ ଗଡ଼ବଡ଼ିଆ ଲାଗିଲା ଯେମିତି ମୋତେ ବି ଭଲ ଲାଗିଲାନି। ମୁଁ କହିଲି ଯାଉଛି ଟିକେ ସଜାଡ଼ି ଦେଇକି ନେଇ ଆସିବି। ସେଇଥିପାଇଁ ମୁଁ ମେସିନ୍ଟା ଧରିକି ଆସିଥିଲି। ଆଉ ସେ କିଛି ବି ନାହିଁ, ଆରାମସେ ସେ ଭାଇ ଟିକେ କ'ଣ ହେଇଥିଲା କରିଦେଲେ। ଆଉ ମେସିନ୍ଟା ବି ଏବେ ଠିକ୍ସେ ଚାଲିବ।
କ'ଣ ହେଇଛି ପ୍ରୋବ୍ଲେମଟା କହିବ।
ଦେଖନ୍ତୁ, କିଛି ବି ନାହିଁ, କ'ଣ ଟିକେ କ'ଣ ଖୋଲାଖୋଲି କରିଦେଲେ, ସାଙ୍ଗେ ସାଙ୍ଗେ ରେଡ଼ି ହେଇଗଲା। ଏଇ ସେ କପଡ଼ା ପକେଇକି ସିଲେଇବେ। ଦେଖନ୍ତୁ, ପୁରା ରେଡ଼ି। ଆଉ ଏବେ ଦେଖନ୍ତୁ, ଆମେ ଏଇଟା ମୋ ବସ୍ରେ ବସିଲୁ। ମେସିନ୍ ସଜଡ଼ା ଜିନିଷ ସରିଗଲା, ଆସିଲୁ ଭାରି। ଏଇଟା ମୋ ବସ୍ରେ ଆମେ ଯାଉଛୁ। ଦେଖନ୍ତୁ, ବହୁତ ଭିଡ଼ ହେଇଛି ମୋ ବସ୍ରେ। ଏଇଠୁ ଆମେ କ'ଣ ହେଲା, ଏଇ ରାଜମହଲରୁ ବସିଲୁ। ରାଜମହଲରୁ ବସିଲୁ, ଏବେ ଯିବୁ ଉତ୍ତରା ଛକ। ଦେଖନ୍ତୁ, ବସ୍ ପୁରା ପ୍ରବଳ ଭିଡ଼, ଆଉ ସିଟ୍ ବି ନାହିଁ। ଛିଡ଼ା ହେଇକି ବହୁତ ଲୋକ ଯାଉଛନ୍ତି। ମୁଁ ବି ସେଇଠି ଛିଡ଼ା ହେଇଛି। ପୁରା ଭିଡ଼ ଭିତରେ ପୁରା ଜାମ୍ ହେଇଯାଇଛି, ଏତେ ଲୋକ ଯାଉଛନ୍ତି। ଆଗେ ମୋ ବସ୍ ପୁରା ଫାଙ୍କା ଯାଉଥିଲା, ବର୍ତ୍ତମାନ ଏତେ ଲୋକ ହେଉଛନ୍ତି ଯେ ପୁରା ପ୍ରେସ୍ ହେଇକି ସେ ଆଉ ବସିବା ବି ଜାଗା ନାହିଁ। ସମସ୍ତେ ଛିଡ଼ା ହେଇକି ଯାଉଛନ୍ତି। ଏଇଟା ଦେଖନ୍ତୁ, ବାଟରେ ସବୁ ଗଲାବେଳକୁ ସବୁ ଦୋକାନ ଗୁଡ଼ାକ। ଆମେ ଯାଉଛୁ ବସ୍ରେ। ଏଇଯାକ ସବୁ ବାଟରେ ଦୋକାନ ଗୁଡ଼ାକ ପଡ଼ିଛି। ଏଇଟା ହେଉଛି ସାମନ୍ତରାପୁର, ସେଇ ପାଖରେ ଏଇଯାକ ସବୁ ଦୋକାନ।
This bus stop is ବର୍ତ୍ତମାନ ବସ୍ ଷ୍ଟପ୍।
ବସ୍ରେ ଚାଲିଛୁ। ଆମ ଘରଟା ଏଇଠୁ ବହୁତ ଦୂର ନା। ଆମେ ଉତ୍ତରା ଯିବୁ। ଉତ୍ତରା ଗଲାବେଳକୁ ଆହୁରି ଅଛି 10-15 ମିନିଟ୍। ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି ବସ୍ଟା। ଦେଖନ୍ତୁ, କେତେ ଭିଡ଼, ସମସ୍ତେ ଛିଡ଼ା ହେଇକି ଯାଉଛନ୍ତି, ସିଟ୍ ବି ନାହିଁ। ଯେତିକି ଜଣ ଆଗରୁ ବସିଥିଲେ ସବୁ ସିଟ୍ରେ ଫିଲ୍ଅପ୍ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ସବୁ ଛିଡ଼ା ହେଇକି ଯାଉଛୁ। ଦେଖନ୍ତୁ, କେତେ ଭିଡ଼ ହେଇଛି। ବସ୍ରେ ଗଲେ ବି ଗୋଟେ ମଜା ଲାଗେ। ଏଇ ଭିଡ଼ ଭିତରେ ବି ଗୋଟେ ମଜା। ବସ୍ରେ ଗଲା ବହୁତ ହେଇଛି, ପଶିକି ଯିବୁ।